ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆମେ ପଳେଇ ଆସିଛୁ ନାଲକୋ। ବର୍ଷା ହଉଛି ଦେଖନ୍ତୁ, ବର୍ଷାରେ ଭିଜି ଭିଜିକା ଆମେ ଆଜି ନାଲକୋରେ ବିଶ୍ୱକର୍ମା ପୂଜା ଦେଖିବାକୁ ପଳେଇ ଆସିଛୁ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହଉଛି। ଏଇଠୁ ବର୍ତ୍ତମାନ ଦେଖନ୍ତୁ ଗେଟ୍ ଷ୍ଟାର୍ଟ ହେଇଗଲା ପୁରା ଆମର। ଦେଖିବେ କେତେ ସୁନ୍ଦର ସୁନ୍ଦର ମେଢ ପୁରା ହେଇଛି। କେବଳ ଖାସ୍ ଆପଣ ମାନଙ୍କ ପାଇଁ ଆମେ ବର୍ଷାରେ ଭିଜିକି ହଉ, ଯାହା ବି ହଉ, ଆମେ ଆସିଛୁ ସୁଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସମସ୍ତଙ୍କ ହାତରେ ବର୍ତ୍ତମାନ ଛତା ଦେଖନ୍ତୁ, ତଥାପି ଲୋକମାନେ ହଁ।
ତଥାପି ଦେଖ ଭିଡ କେତେ ଦେଖ। ହେଲା।
ଦେଖନ୍ତୁ, ଇଏ ପୁରା ମାନେ ରେନିକୋଟ ସହିତ ପୁରା ପ୍ରିପାରେସନ ଆସିଛନ୍ତି, ରେନିକୋଟ ପିନ୍ଧିକି।
ତମେ ଛତା ସହିତ, ମୁଁ ରେନିକୋଟ ସହିତ।
ଯାହା ଆଜି ତ ବୁଲା ହବ ଆଉ।
ହଁ। ବିଶ୍ୱକର୍ମା ପୂଜା ବୁଲା ହବ ଏମିତିରେ ଆଉ, ହେଲା।
ମାନେ ମନେ ରହିଯିବ ସବୁଦିନ ପାଇଁ।
ଚାଲ ଯିବା।
ଦେଖନ୍ତୁ, ଏଇଠି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଗେଟ୍।
ତେଣୁ ଆପଣମାନେ ସେଇ SST association ତରଫରୁ ଖୋଲାଯାଇଥିବା ବୁକ୍ ଷ୍ଟଲ୍ ପାଖକୁ ଯାଆନ୍ତୁ ଏବଂ ଏସବୁ ମୂଲ୍ୟବାନ ବହିର ସୁଯୋଗ ନିଅନ୍ତୁ।
ଟିକେ ଭିଡ କମିଯିବ ଆଉ, ନାଇଁ କି?
ହୁଁ, ହେଲା ମାନେ
ବର୍ଷା ଯୋଗୁ ଟିକେ ଭିଡ କମିଯିବ। ଫିର ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ମୁଁ ଭାବୁଥିଲି କେହି ଆସୁନଥିବେ, ଆମେ ବୋଧେ ଦେଖିବାକୁ ଯାଉଛେ।
ତମେ ଭିଡ ରୁହ, ଆଗକୁ ଚାଲ, ଦେଖିବ ଷ୍ଟାର୍ଟ କାଇଁ ହେଲାଣି ଭିଡ।
ଦେଖନ୍ତୁ, ବର୍ଷା କେତେ ଜୋର ହଉଛି। ସେଥିପାଇଁ ଦେଖନ୍ତୁ, ଏଇଠି ବର୍ତ୍ତମାନ ସମସ୍ତେ ଏଇଠି ମାନେ ହେଇଛି, ଆକ୍ଚୁଆଲି ଗୋଟେ ମେଢ ହେଇଛି, ଛୋଟିଆ ମେଢଟେ। ମାନେ ଏଇଟା ଆରମ୍ଭ ହେଇନି ମେଢ, କିନ୍ତୁ ଏଇଟା ଷ୍ଟାର୍ଟିଂରୁ ଗୋଟେ ଛୋଟିଆ ମେଢଟେ ହେଇଛି। ତ ବର୍ଷା ଜୋର ହେଉଥିବା ଯୋଗୁଁ ସମସ୍ତେ ଆସିକି ଏଇଠି ପୁରା ମାନେ ରହିଯାଇଛନ୍ତି ୟା ତଳେ। ଦେଖନ୍ତୁ, ଏଠି ବିଶ୍ୱକର୍ମା ଠାକୁର ଅଛନ୍ତି। ମାନେ ମେଢ ଷ୍ଟାର୍ଟ ହେଇନି, ମାନେ ବଡ ବଡ ମେଢ ଆଗକୁ ଅଛି। ଯେହେତୁ ବର୍ଷା ହେଇଛି, ଏଇଠି ସମସ୍ତେ ରହିଯାଇଛନ୍ତି, ଆମେ ବି ରହିଯାଇଛୁ। ଟିକେ ଜୋରେ ବର୍ଷା ହଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ମେଢ ଆହୁରି ଆଗକୁ ଅଛି। କେତେ ସୁନ୍ଦର ବିଶ୍ୱକର୍ମାଙ୍କୁ ସଜା ହେଇଛି। ଜୟ ବିଶ୍ୱକର୍ମା କି ଜୟ। ଏଇ ବର୍ଷା ସବୁ ନଷ୍ଟ କରିଦେଲା ବୁଲାବୁଲି କରିବାର। ଦେଖନ୍ତୁ କୋଉ ଭଳିଆ ବର୍ଷା ହଉଛି।
ଖୁସି, ତମେ ଛତା ଧରିକି ଥାଅ, ମୁଁ ରେନିକୋଟ ପିନ୍ଧିକି ଥିବି, ଏମିତି ବୁଲୁଥିବ ଆଜି ଆଉ କଣ ଆଁ?
କି ବର୍ଷା!
ମୁଁ ଜାଣିପାରୁନି।
ଏଥିରେ କଣ ବୁଲିବ?
ମୁଁ ୟୁଟ୍ୟୁବ ପାଇଁ ଆସିଛି ନା ଠାକୁରଙ୍କ ପ୍ରତି ଭକ୍ତି ଅଛି ବୋଲି ଆସିଛି ନା ସ୍ତ୍ରୀ ପ୍ରତି ସ୍ନେହ ଅଛି ବୋଲି ଆସିଛି ନା ତିନିଟାଙ୍କ ମିକ୍ସ?
ତିନିଟା ମିକ୍ସ।
ତିନିଟାଙ୍କ ମିକ୍ସ। ସବୁଠୁ ଅଧିକା କୋଉଟା?
ଏଟା ତମେ କହିପାରିବ ନା ଆଉ, ତମେ ଆସିଛ।
ତମକୁ କୋଉଟା ଲାଗୁଛି ଅଧିକା ଅଛି? ଛାଡ ଛାଡ ଛାଡ, 2 ଦିନ ହେଲାଣି ବୁଲିନାହାନ୍ତି, ମୋ ମୁଣ୍ଡ ଆଜି ଟିଣ କରିଦେଲେ। ମୁଁ କହିଲି ଚାଲ, ମୁଁ ରେନିକୋଟ ଖୋଲିଲିନି, ପଳେଇ ଆସିଲି। ଏମିତି ରେନିକୋଟ ପିନ୍ଧିକି ହିଁ ପଳେଇ ଆସିଲି।
ଦେଖନ୍ତୁ, ସବୁ ଏପଟେ ଆମର ପଡିଛି ସବୁ।
ଲୋକ ଦେଖ, ବିନା କିଛି ମାନେ ଛତା, ବିନା ରେନିକୋଟରେ ବୁଲୁଛନ୍ତି। ସେ ଜେଣ୍ଟସ ଲୋକ ରେନିକୋଟ, ସ୍ତ୍ରୀ ଲୋକ ସେ ମୁଣ୍ଡ ଉପରେ ଦେଇ ଦେଇଛନ୍ତି ପତଳା ତାଙ୍କର ଇଏ ଚୁନି।
ଚୁନିଟା।
ପୁରା ୱାଟର ପ୍ରୁଫ। ଆଉ ପୂଜା ବଜାର କଣ ବୁଲିବ? ସେଠି ମୀନା ବଜାର ପଡିଛି ବୋଧେ।
ହଁ, ମୀନା ବଜାର ପଡିଛି ଏପଟେ। ଏଇ ବର୍ଷାରେ କଣ ବୁଲିବ? ଦେଖନ୍ତୁ, ଲୋକ ସବୁ ଠିଆ ହେଇଛନ୍ତି, ଆମେ ଏଇଠି ବର୍ଷାରେ ଭିଜି ଭିଜିକା, ମାନେ ସେ ରେନିକୋଟ ପିନ୍ଧେଇଛନ୍ତି, ମୁଁ ଛତା ଧରିକି ଚାଲିଛି। ଦେଖନ୍ତୁ କୋଉ ଭଳିଆ ବର୍ଷାରେ ବିଶ୍ୱକର୍ମା ପୂଜା ବୁଲା। ଏଇଠି ଦେଖନ୍ତୁ, ଆଗରେ ମେଢ ଆସିଗଲାଣି।
ସବୁ ଲୋକ ଠିଆ ହେଇଛନ୍ତି, ଆମେ ପାଗଳ ପାଗଳି ଭଳିଆ ବୁଲୁଛନ୍ତି। ଗୁପଚୁପ ଖାଇବ ଫ୍ରିରେ?
ଦେଖନ୍ତୁ, ଗୁପଚୁପ ବାଲା।
ସେଠି ଫ୍ରିରେ ଦିଆହଉଛି।
କୋଉ ଭଳିଆ ଭିତରେ ବସିକି
କାହିଁକିନା ବର୍ଷାରେ ସେ ଗୁପଚୁପରେ ପାଣି ପଡିକି ଆଉ ଅବସ୍ଥା ନଥିବ, ସେଥିପାଇଁ ଫ୍ରି।
ଦେଖ, ସମସ୍ତେ ତ ଆସିକି ଦେଖଉଥିବେ କି ନାଇଁ ଠାକୁରଙ୍କୁ ଇଏ କରୁଛନ୍ତି, ଆମେ କିଛି ଅଲଗା ଦେଖଉଛେ ଲୋକଙ୍କୁ, କ୍ୟାମେରା ପଛର ଦୃଶ୍ୟ।
ଆମକୁ ଲୋକ ଦେଖିକି ହସୁଛନ୍ତି, ମାନେ ଏତେ ବର୍ଷାରେ ଆମେ ଛତା ରେନିକୋଟ ପିନ୍ଧିକି ବୁଲୁଛୁ।
ୱାଓ, କେତେ ସୁନ୍ଦର ମାନେ ହେଇଛି।
ଏଟା ହଉଛି ପଟ ଲାଇନ୍ସ, ନାଲକୋର ପଟ ଲାଇନ୍ସ ଏରିଆର ଇଏ ହଉଛି। ସବୁ ଡିପାର୍ଟମେଣ୍ଟ ଆଉ ନାଲକୋର ଗୋଟେ ଗୋଟେ ଡିପାର୍ଟମେଣ୍ଟ ଏଗୁଡା ସବୁ, କାର୍ବନ ଏରିଆ, ପଟ ଲାଇନ୍ସ।
ୟାକୁ କହନ୍ତି ମାନେ
ସବୁ ଡିପାର୍ଟମେଣ୍ଟର ହଁ, ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ତୋରଣ ଏକା ଗୋଟିଏ ଜାଗାରେ ହିଁ ଏଇଠି ହଉଛି।
ତୋରଣ ନାଇଁ?
ଆଉ ଏଇଠୁ ଷ୍ଟାର୍ଟ ହେଲା।
ୱାଓ, କେତେ ସୁନ୍ଦର ତୋରଣ ହେଇଛି। ଆଉ ୟା ମାନେ ବର୍ଷା ୟା ତୁଳନାରେ କିଛି ବି ନୁହେଁ, ଦେଖିଦେଲେ ମାନେ ବହୁତ ବଢିଆ ଦେଖ ଲାଗୁଛି।
ଆଇସ୍କ୍ରିମ ଗୋଟେ ଖାଇଦିଅ, 10 ଦିନ ଯାକେ ଉଠିବନି।
ଓହୋ, ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ଷା ଛାଡିଗଲେ ଟିକେ ବୁଲିବାଟା ମଜା ଲାଗିବ। ଏପଟେ ଆହୁରି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆକ୍ଚୁଆଲ ଆମର ନାଲକୋର ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜା। ଗୋଟେ ଏଣ୍ଟ୍ରି, ଏପଟରେ ଏକ୍ଜିଟ୍। ଚାଲ ଭିତରୁ ଟିକେ ବୁଲିକି ଆସିବା ଆମେ।
ଏପଟେ ତ ଲୋକ ଭର୍ତ୍ତି ହେଇଯାଇଛନ୍ତି ବର୍ଷା ଯୋଗୁ।
ଆମ ଭଳିଆ ବି କିଛି ପାଗଳ ପାଗଳି ଅଛନ୍ତି, ବୁଲୁଛନ୍ତି। ଲୋକ ତ ଭର୍ତ୍ତି, ଯିବ ଦେଖିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଭିତରକୁ, ତୋରଣ ଭିତରକୁ। ପ୍ରବଳ ବର୍ଷା, ବର୍ଷା ଯୋଗୁଁ କରେଣ୍ଟ ବି ଏପଟେ ପଳେଇଛି। ଦେଖନ୍ତୁ, ତଥାପି ଠାକୁରଙ୍କ ପାଖରେ ଲାଇଟ୍ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି।
22ଟା ମେଢ ହେଇଛି ଟୋଟାଲ, ଇଏ ପ୍ରଥମ।
22ଟା ମେଢ?
ହୁଁ।
ବୋପା ମା!
କେତେବେଳେ ସରିବ ମୁଁ ଭାବୁଛି।
ଆଜି ରାତି 10-11 ବାଜିଯିବ। ତାପରେ ଯୋଉ ବର୍ଷା ହଉଛି, ସେଇଥିପାଇଁ ବେଶୀ
ଲାଇଟ୍ ଦେଖ କେତେ ସୁନ୍ଦର ସଜା ହେଇଥିଲା, କିଛି ବି ଜଳୁନି ଲାଇଟ୍।
ହୁଁ, ପକ୍ଷୀଙ୍କ ଦେହରେ ଲାଇଟ୍ ଲାଗିଛି ଦେଖ। ଆଉ କେତେ ସୁନ୍ଦର ସଜା ହେଇଛି।
କମ ପାୱାର ବୋଲି ଲଗେଇଛନ୍ତି। ଜେନେରେଟର ଲଗେଇଥିବେ ନା କଣ ପ୍ରୋବ୍ଲେମ ଅଛି, ସପ୍ଲାଇ ପ୍ରୋବ୍ଲେମ।
ଚାଲ ଯିବା ଆଉ ଗୋଟେ ମେଢ ଦେଖି। ବର୍ଷାରେ ଆମର ମେଢ ଗୋଟେ ଦେଖିକି ବ୍ରେକ୍ ହେଇଗଲା ଖାଇବାରେ।
ଘରୁ ବାହାରିଲା ମାତ୍ରେ ଗାଡ଼ି
ଆଗ ଖିଆ ତା ପଛରେ ଯାହା। ବର୍ଷା ପାଗରେ ଝାଲମୁଢି।
ତ ଆପଣମାନଙ୍କୁ ବାରଣ କରାଯାଉଛି, ଆପଣ ଯେତେବେଳେ ଟୁ ହ୍ୱିଲର ଚଲାଉଛନ୍ତି, ଘରୁ ବାହାରୁଛନ୍ତି, ସେ ସମୟରେ ହେଲମେଟ୍।
ବର୍ତ୍ତମାନ ଆଉ ଗୋଟେ ତୋରଣ ଆସିଗଲା ନାଇଁ? ୱାଓ, କେତେ ସୁନ୍ଦର ହେଇଛି, ୱାଓ।
Second. ଇଏ ହଉଛି କାଷ୍ଟ ହାଉସ। ଫାର୍ଷ୍ଟ ହେଲା ସ୍ପଟ ଲାଇନ, ଏଟା ହଉଛି କାଷ୍ଟ ହାଉସ ଏ। ଲାଷ୍ଟରେ ଦେଖିବା କାହାର ସବୁଠୁ ଭଲ ହେଇଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉ ତୋରଣ ଆପଣଙ୍କୁ ସବୁଠୁ ଅଧିକା ଭଲ ଲାଗିଲା ନାଲକୋ ବିଶ୍ୱକର୍ମା।
ୱାଓ, ମତେ ବହୁତ ସୁନ୍ଦର ଲାଗୁଛି।
ଆମେ ବି ଲାଷ୍ଟରେ ଆମ ଫିଡବ୍ୟାକ୍ ଦବୁ।
ଏଟା ପୁରା କେକ୍ ଷ୍ଟାଇଲ ରହିଛି ନାଇଁ?
ହଁ।
ଇନ୍ଦ୍ରଧନୁ ଟାଇପ ର କେକ୍ ଷ୍ଟାଇଲ ରହିଛି। ଚାଲ ଯିବା।
ଭିତରକୁ ଚାଲ।
ଭିତରକୁ।
ଆଉ ବର୍ଷାରେ କେମିତି ଲାଗୁଛି? ମଜା ଲାଗୁଛି? ହେଁ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଁ, ମୁଁ ବି ରେନିକୋଟରେ ଭଲ ଲାଗୁଛି।
ଆସ ଯିବା ଭିତରକୁ।
ଚାଲ ଯିବା, ଦେଖିବା କଣ କେମିତି। ବହୁତ ବଢିଆ ଆୟୋଜନ ହେଇଛି, କିନ୍ତୁ ବର୍ଷାରେ ସବୁ ମାନେ ବେକାର ହେଇଗଲା।
ସେଇଆ ବୁଲିବାର ମଜାଟା କିରକିରା ହେଇଗଲା।
ଫଙ୍କୁ ମାରିଗଲା।
ହଁ, ଠାକୁର କୋଉ ତଳେ ରହିଯାଇଛନ୍ତି କି କଣ? ବିଶ୍ୱକର୍ମା ଜି କି ଜୟ।
ଜୟ ବାବା ବିଶ୍ୱକର୍ମାଙ୍କର ଜୟ।
ୱାଓ, କେତେ ସୁନ୍ଦର ସଜା ହେଇଛି। ସବୁ ବଢିଆ ହେଇଛି, ଖାଲି ବର୍ଷା ସବୁ ବର୍ବାଦିଆ କରୁଛି। ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି ସବୁ, କିନ୍ତୁ ବର୍ଷା ସବୁ ଖରାପ କରିଦଉଛି। ବର୍ଷାରେ ବି କୋଉ ଲୋକ ବୁଲୁନାହାନ୍ତି କି?
ଶୁଣ, ଛତା ଜମା ବନ୍ଦ କରିବନି, ନହେଲେ ମେକଅପ୍ ଯେତିକି ଲଗେଇ ସବୁ ଧୋଇକି ପଳେଇବ।
ହଁ, ମୋ ମେକଅପ୍ ଟା ତମକୁ ଦେଖାଗଲା ନାଇଁ? ବର୍ତ୍ତମାନ ଚାଲ ଯିବା ଥାର୍ଡ ମେଢକୁ ଦେଖି। ଏ ଥାର୍ଡ ତୋରଣ।
କାଷ୍ଟ ହାଉସ ବି।
ସବୁ ମାନେ ଏକ ସେ ବଢ କେ ଏକ ନାଇଁ? ଖାଲି ବର୍ଷା ହେଇକି ବେକାରିଆ କରିଦେଲା।
ବର୍ଷା କୋଉ ଭଳିଆ ପଡୁଛି ଦେଖ।
ତାଳଚେରରୁ ସେ ତମକୁ ଖୋଜି ଖୋଜି ଆମର ତାରିଣୀ ଛକ ପାଖରେ ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ସେଠି ଅପେକ୍ଷା କରିଛନ୍ତି। ଶୀଘ୍ର ଆସି ତାଙ୍କ ସହିତ ଦେଖା କର। ସମ୍ବିତ
ଏ କାଷ୍ଟ ହାଉସ।
ଦୟାକରି ତାରିଣୀ ଛକ ପାଖରେ ଥିବା କଣ୍ଟ୍ରୋଲ ରୁମ୍ ପାଖକୁ
ଏ ବି ସବୁ ହେଇଥିବ ବୋଧେ, ବି ଦିଆହେଇଛି।
ତମକୁ ସେଠି ଅପେକ୍ଷା କରିଛନ୍ତି।
ଦେଖନ୍ତୁ ଭିତରେ ସବୁ କେମିତି ସୁଡ଼ଙ୍ଗ ଟାଇପ ର ହେଇଛି। ଏପଟେ ମହିଳା, ଏପଟେ ଜେଣ୍ଟସ।
ଭାଇ, ସାଇଡ।
ୱାଓ, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ୱାଓ।
ଏବଂ ବିଶେଷ ଯୋଗଦେବାର ମଧ୍ୟ ସମାଜ କରୁଛନ୍ତି। ବିଭିନ୍ନ ସୁବିଧା ଅସୁବିଧାରେ ମଧ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ ବାଟ ଦେଖାଉଛନ୍ତି।
ନୂଆଖାଇ ଭେଟଘାଟ।
ଏ ନୂଆଖାଇ ଭେଟଘାଟର ମାନେ ଥିମରେ କରିଛନ୍ତି। ଆଉ
ନୂଆଖାଇରେ ଏଇଭଳିଆ ସେମାନେ ସବୁ ସମ୍ବଲପୁର ସାଇଡରେ ସବୁ ଏଇଭଳିଆ ସଜବାଜ ହେଇକି କରନ୍ତି ତାଙ୍କର ନୂଆଖାଇ।
ଆଗକୁ ଆସୁଛି ନୂଆଖାଇ। ସେଥିପାଇଁ ସେଇ ଥିମ୍ରେ ବନେଇଛନ୍ତି। ଆଉ ବହୁତ ବଢିଆ ହେଇଛି। ଦେଖି ସାରିଲେ ପୁଣି ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଦେଖନ୍ତୁ କୋଉ ଭଳିଆ ଶୁଣିବା। ଏପଟେ ମାନେ ଅଲଗା ଅଲଗା କରିଦିଆହେଇଛି, ଏପଟେ ଲେଡିଜ ମାନଙ୍କ ପାଇଁ, ଏପଟେ ଜେଣ୍ଟସ ମାନଙ୍କ ପାଇଁ। ବହୁତ ବଢିଆ ସୁବିଧା। ସବୁ ମେଢରେ ଏମିତି ହେଇଛି, ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ, ଆଉ ଲେଡିଜ ଜେଣ୍ଟସ ଅଲଗା ଅଲଗା କରିଦିଆହେଇଛି। ବହୁତ ବଢିଆ।
ଏବଂ ଆଜି ଆମର ବିଶ୍ୱକର୍ମା
ବର୍ଷା ଯେ ନାହିଁ ନଥିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ଚତୁର୍ଥ ମେଢ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ବହୁତ ବଢିଆ ହେଇଛି।
ଇଏ ପଟଲାଇନ ଇଲେକ୍ଟ୍ରିକାଲ ହେଲା।
କଣଟା? ଇଏ କଣ?
ସେଟା ତ ଟେଣ୍ଟ ହାଉସ ର ସେପଟରେ ଲାଗିଛି।
ଓହୋ।
ପଟଲାଇନ ଇଲେକ୍ଟ୍ରିକାଲ।
ଚାଲ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଭିଡ଼ ପ୍ରବଳ, ସବୁଆଡେ ଭିଡ଼। ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ନେକ୍ସଟ ମେଢ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ମେଢ ଦେଖିଦେଇଛେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଫିଫ୍ଥ ମେଢ। ୱାଓ, କେତେ ସୁନ୍ଦର ହେଇଛି! ଇଏ ପୁରା ସୁନାରେ ତିଆରି ହେଲା ଭଳିଆ ହେଇଛି, ନାଇଁ?
ଯିଏ ଚଲାଉଛି ସେ ବି ହେଲମେଟ ପିନ୍ଧିଛି, କେବଳ ସେଇ ବଞ୍ଚିଯିବ, ଆଉ ଅନ୍ୟମାନେ ସବୁ ମଧ୍ୟ।
ଇଏ ହଉଛି କାର୍ବନ ଏରିଆ ରୋଡିଂ ସପ୍ 1।
ସମସ୍ତେ ହେଲମେଟ ପିନ୍ଧିବା ନିହାତି ଆବଶ୍ୟକ।
ୱାଓ, ବହୁତ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ ଗୋଲ୍ଡେନ କଲରରେ ବନିଛି।
ମୂଲ୍ୟବାନ, ଯିଏ ଚଲାଉଛି ତା ଜୀବନ ମୂଲ୍ୟବାନ, ଯିଏ ପଛରେ ବସିଛି ତା ଜୀବନ ମଧ୍ୟ ମୂଲ୍ୟବାନ। ତ ସମସ୍ତେ ହେଲମେଟ ପିନ୍ଧି ଚଲାନ୍ତୁ।
ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଜୟ ଜଗନ୍ନାଥ, ଜୟ ମାତା ସୁଭଦ୍ରା, ହେ ପ୍ରଭୁ।
ଏଇ ହାତୀ ଉପରେ ବସିବା ପାଇଁ ହେଇଛି, ଦେଖ।
ବସିବା ପାଇଁ ହେଇନି ଏଟା, ସେମିତି ସମ୍ଭାଳିବନି।
ଦେଖନ୍ତୁ ଭିତରେ କେତେ ସୁନ୍ଦର ସଜା ହେଇଛି। ସବୁ ଗୋଲ୍ଡେନ, ଗୋଲ୍ଡେନ ଗୋଲ୍ଡେନ। ୱାଓ।
ମଧୁସୂଦନ ପାର୍କ, ଯୋଉଟାକି ଆମର ତିନି ମାହଲା ଯୋଉ କ୍ୱାର୍ଟର୍ସ ଗୁଡ଼ା ରହିଛି।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଜୟ ବିଶ୍ୱକର୍ମା କି ଜୟ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ପୁରା ପାଖରୁ। ଦେଖନ୍ତୁ କେତେ ସୁନ୍ଦର ସଜା ସଜି, ପୁରା ଗୋଲ୍ଡେନ ଇଏରେ ପୁରା କାମ ହେଇଛି। ଦେଖନ୍ତୁ, ୱାଓ, ବହୁତ ବଢିଆ ସଜା ହେଇଛି। ଓକେ, ଚାଲନ୍ତୁ ଆମର ନେକ୍ସଟ ମେଢକୁ ଦେଖିବାକୁ ଯିବା ପୁଣି, କାରଣ ବହୁତ ମେଢ ଅଛି, ପୁଣି ବର୍ଷା ହଉଛି, ପୁଣି ଶୀଘ୍ର ବନ୍ଦ ହେଇଯିବ, ଅଲରେଡି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ନେକ୍ସଟ ମେଢ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ 6 ନମ୍ବର ମେଢ ଦେଖିବା ପାଇଁ। ଦେଖନ୍ତୁ।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସିପିପି।
ଦେଖନ୍ତୁ, ଇଏ ପୁରା ରାମ ମନ୍ଦିର ଥିମ୍ ହେଇଛି।
ହଁ।
ନାଇଁ?
ଆମର ଭୁବନେଶ୍ୱର ରାମ ମନ୍ଦିର।
ହଁ, ଭୁବନେଶ୍ୱର ରାମ ମନ୍ଦିର ଭଳିଆ ପୁରା ହେଇଛି, ବାହାରଟା ପୁରା ସେଇଭଳିଆ ଦେଖାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଯେହେତୁ ରାମ ମନ୍ଦିରର ବାହାରଟା ହେଇଛି ପୁରା, ଦେଖନ୍ତୁ ରାମ ମନ୍ଦିରର ଥିମ୍ ପୁରା, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଏପଟେ ଯୁଦ୍ଧ ଚାଲିଛି, ରାବଣ, ଏଇସବୁ ଥିମ୍ରେ ପୁରା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଏବେ ନେକ୍ସଟ ମେଢ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ 7 ନମ୍ବର ମେଢ ପାଖକୁ।
ପ୍ରାୟ ଦିନ ରାତି ଲାଗିଛନ୍ତି।
ଇଏ 7 ନମ୍ବରର ତୋରଣ।
ସେମାନଙ୍କ ନାଁ ମୁଁ ଆପଣଙ୍କ ଆଗରେ ରଖୁଛି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତୋରଣଟି।
ସେମାନେ ହେଲେ ପ୍ରତାପ ଚନ୍ଦ୍ର ମଲ୍ଲିକ, ପ୍ରଶାନ୍ତ କୁମାର ସାହୁ, ରଞ୍ଜିତ କୁମାର ରଥ, ଅଟଳ ବିହାରୀ ଷଡ଼ଙ୍ଗୀ, ମାନସ ରଞ୍ଜନ ସାହୁ, ବରୁଣ ବେହେରା, ପ୍ରତାପ କୁମାର ସାହୁ, କିଶୋର କୁମାର ବେହେରା,
ବର୍ଷା ଟିକେ ଛାଡ଼ିଲେ ଲୋକମାନେ ଚାଲିଲେ ଦେଖିବା ପାଇଁ। ବର୍ଷା ଯୋଗୁ ଏଇଥର ମାନେ ପୂଜାଟା ଗଲା ଭାସିଲା ଆଉ ପାଣିରେ। ଆଉ
ସରୋଜ କୁମାର ବେହେରା, ସୁନ୍ଦର ମୋହନ
ତମେ କଣ ଆଗୁଆ ବାଟ ଦେଖାଉଛ କି କଣ?
ପୂର୍ଣ୍ଣଚନ୍ଦ୍ର ମହାବୀର,
ରେନିକୋଟ ଜିନ୍ଦାବାଦ।
ମତେ ଦେଖିକି କେତେ ଜଣ କହିଲେଣି, ରେନିକୋଟଟା ବାଇକରେ ରଖିଦେଲି, ଆଣିଥିଲେ ଭଲ ହେଇଥାନ୍ତା।
ତମ ଭଳିଆ କଣ ସମସ୍ତେ ବୁଦ୍ଧିଆ ଅଛନ୍ତି? ୱାଓ, କେତେ ସୁନ୍ଦର ଇଏ ଆମର ତିଆରି ହେଇଛି। ସବୁ ବଢିଆ ବଢିଆ ହେଇଛି। କୋଉଟା ମାନେ କୋଉଟା କାହାଠୁ କମ ନୁହଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯୋଉମାନେ ସବୁ ଆର୍ଟ କରୁଛନ୍ତି, ସେମାନଙ୍କୁ ମାନିବାକୁ ପଡିବ। ଦେଖିଦେଲେ। ଚାଲନ୍ତୁ ଯିବା ପୁଣି ନେକ୍ସଟ ମେଢ଼ ଦେଖିବା, କାରଣ ବହୁତ ସାରା ତୋରଣ ଅଛି ଆଉ ଅଳ୍ପ ସମୟ ଅଛି, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଯିବାକୁ ପଡିବ। ତାପରେ ଇଏ ଯୋଉ ବର୍ଷା ହଉଛି, ଇଏ ବି ମାନେ ଅଲଗା ପ୍ରକାରର ସେଥିରେ ବୁଲାବୁଲି।
ପାର ହେଇପାରିବ ନା ଡଙ୍ଗା ପକେଇବି?
ଡଙ୍ଗା ପକା। ଦେଖନ୍ତୁ କୋଉ ଭଳିଆ ରେଟରେ ବର୍ଷା ହଉଛି, ମାନେ ଅଧଘଣ୍ଟେ ଘଣ୍ଟେ ଭିତରେ ଏତେ ସାରା ପାଣି ପୁରା ରାସ୍ତାରେ ଚାଲିଲାଣି। ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି, ବନ୍ଦ ହବାର ମାନେ ପୁରା
ଟିକେ ବର୍ଷା ଛାଡିଗଲା ମାନେ ଲୋକ ପୁରା ଭୁସ ଭାସିକି ବାହାରି ଆସୁଛନ୍ତି।
ଦେଖନ୍ତୁ କେତେ ଲୋକ, ମାନେ ଟିକେ ବର୍ଷା ଛାଡି ଯାଇଛି ନା ସମସ୍ତେ ବାହାରି ପଡିଲେ। ଯୋଉଠି ଯୋଉ ମେଢ ଦେଖିଥିବେ, ସମସ୍ତେ ପୁଣି ଚାଲିଲେ। ଆଉ ଦେଖନ୍ତୁ, ମେଢ ଭିତରେ ମା ତାରିଣୀଙ୍କ ମନ୍ଦିର ପଡିଲା, ତ ଟିକେ ମାଙ୍କୁ ବି ଦର୍ଶନ କରିନେବା।
ଇଏ ପରମାନେଣ୍ଟ ଇଏ ତୋରଣ ନୁହଁ।
ମଙ୍ଗଳା। ହଁ, ଆଉ ଯେହେତୁ ମଙ୍ଗଳବାର, ଟିକେ ମାଙ୍କୁ ଦର୍ଶନ କରିନେବା। ଜୟ ମା ତାରିଣୀ। ୱାଓ, ମାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି।
ସ୍ଥାପିତ 27/6/2012 ମସିହା।
ଜୟ ମା ତାରିଣୀ ସଙ୍କଟ ହାରିଣୀ। ଜୟ ମା। ମାଙ୍କର ବି ଦର୍ଶନ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ତୋରଣ ଦେଖିବା, ନେକ୍ସଟ ମେଢ। ଏପଟେ ଆମର କଣ ଦିଆ ହଉଛି, ସମସ୍ତେ ଆସୁଛନ୍ତି ଏଠିକି। ପାଣି ଦିଆ ହଉଛି ବୋଧେ ପିଇବା ପାଇଁ। କଣ ପାଣି? ପାଣି।
ପାଣି ପିଇବ?
ପାଣି ଦିଆ ହଉଛି। ହାଲିଆ ହେଇଗଲାଣି ବର୍ଷା ପାଗରେ ତ ଗରମ ଅଧିକ।
ତମେ ହିଙ୍ଗୁଳା ଯାତ୍ରା ଭାବିଲ କି? ଏଠି ଖାଇବା ପିଇବା ସବୁ ଫ୍ରି ମିଳିବ।
ନିଜ ପାଖରେ ଥିବା ସେଇ ମୂଲ୍ୟବାନ ଜିନିଷ ପ୍ରତି ଟିକେ
ଦେଖିଲା ବେଳକୁ ପାଣି ଦିଆ ହଉଛି। ଆଉ ଏଇ ବର୍ଷା ପାଗରେ କିଏ କାହାକୁ ପାଣି ପିଇବାକୁ ଇଚ୍ଛା ହଉଛି?
ବା ଆପଣଙ୍କର ATM ପାଖରେ ଆସିକି।
ଏପଟେ ପାଣି ଦିଆ ହଉଛି, ଏପଟେ ଆମର
ତା ସାମ୍ନାରେ କଣ୍ଟ୍ରୋଲ ରୁମ୍।
ହଁ।
CCTV control room, ମାନେ CCTV ଲାଗିଛି ବୋଧେ କିଛି ଏରିଆରେ।
ହଁ, ମେଢ ଗୁଡାକରେ ଲାଗିଥିବ।
ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି।
ଚାଲ, ଏପଟେ ଦେଖ, ଚନ୍ଦ୍ରଯାନ ଲଞ୍ଚ କଲା, ଚନ୍ଦ୍ରଯାନ 3।
ଏ ଚନ୍ଦ୍ରୟାନ 3, ଏ ବାପରେ, ରକେଟ ଚାଲିଲା। ବଢିଆ କରିଛନ୍ତି।
ଭଲ କନସେପ୍ଟ।
ଲ୍ୟାଣ୍ଡର ବିକ୍ରମ ଦେଖ ଟିକେ ଆଡେ, ପୁରା କରିଛନ୍ତି। ଆଉ ଏବେ ଆମର ଚନ୍ଦ୍ରୟାନ 3 ପୁରା ସକ୍ସେସ୍ ହେଇଗଲା। ମୁନରେ ଯାଇକି ମାନେ ସକ୍ସେସ୍ ଲ୍ୟାଣ୍ଡିଂ କରିଗଲା, ସେଥିପାଇଁ ପୁରା ତାର ପୁରା ଇଏ ଦେଖେଇଛନ୍ତି ଆଉ।
ଜହ୍ନ ମାମୁଁ ଲେଖା ହେଇଛି ତା ଦେହରେ। ଏପଟେ ହଉଛି ଆମ ପୃଥିବୀ।
ସାଉଣ୍ଡ ପିକ୍ଚର ବି ଭଲ ଦେଇଛନ୍ତି, ଯେମିତି ମାନେ ପୁରା ରିଏଲ ଲାଗିବ।
ଲ୍ୟାଣ୍ଡର ବିକ୍ରମ। ହଉ, ଚାଲ ଯିବା।
ଚାଲ ଚାଲ, ଯିବା ଭିତରକୁ।
ଏଇଟା କେତେ ନମ୍ବର ମେଢ ଆସିଲା?
8 ନମ୍ବର।
8 ନମ୍ବର। 7ଟା ସରିଲା, ଏଇଟା 8 ନମ୍ବର ନା?
ଏଇ ଚନ୍ଦ୍ରୟାନ ପରେ ଇଏ ଆମର 8 ନମ୍ବର ମେଢ। ସବୁ ବଡ ବଡ ତୋରଣ ହେଇଛି।
ଚନ୍ଦ୍ରଯାନଟା ହିଁ CHP।
ସବୁ ବଡ ବଡ ତୋରଣ ନା?
Coal handling.
ଜୟ ବିଶ୍ୱକର୍ମା କି ଜୟ।
ବର୍ଷା ଟିକେ କମି ଯାଇଛି ବୋଲି ପଳେଇଲ କି ଆଉ ମତେ ଫୋନ ଧରେଇକି? ଭଲ ଚାଲାକ ଅଛ ନା? ବର୍ଷା ଛାଡ଼ିଲା ବୋଲି ମତେ ଫୋନ ଛତା ଧରିକି ପଳେଇଲା ଆଁ?
ଆଉ
କେତେବେଳୁ ଉଠଉଛ, କାଟିବନି ହାତ? 7ଟା ମେଢ ଉଠେଇଲଣି।
ତମେ ଏନ୍ଜୟ କରୁଛ ଭଲ ରେନିକୋଟ ପିନ୍ଧିକି ଆସିକି, ଆଉ ବଢିଆ ଚାଲାକ ତମେ ନା ମୁଁ। ପୁରା ଆକାଶ ସ୍କାଏ।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଏ ଚନ୍ଦ୍ରୟାନ ସେଥିପାଇଁ କରିଛନ୍ତି ଆଉ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ଼ ଆମର ନାଲକୋରେ ହେଇଛି। ଆହୁରି ବି ଆଗକୁ ବହୁତ ସୁନ୍ଦର ସୁନ୍ଦର ମେଢ଼ ବା ତୋରଣ ସବୁ ଅଛି, କିନ୍ତୁ ଆମେ ଦେଖିବା ସେସବୁ ନେକ୍ସଟ ବ୍ଲଗ୍ରେ। ଇଏ ହେଉଛି ଆମର ନାଲକୋର ବିଶ୍ୱକର୍ମା ପୂଜା ପାର୍ଟ 1 ବ୍ଲଗ୍ ଥିଲା। ନେକ୍ସଟ ଭିଡ଼ିଓ କାଲି ଆସିବ ଖାସ୍ ଆପଣମାନଙ୍କ ପାଇଁ, ଜମା ଦେଖିବା ପାଇଁ ଭୁଲିବେନି।